ହ୍ୟାଲୋ ଦୋସ୍ତ, ନମସ୍କାର। ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଟ୍ରେନ୍ ଟିକେଟ୍ କିପରି ଘରେ ବସି କାଟିପାରିବେ। ବହୁତ ଦୋକାନୀ ବାଲା ଅଛନ୍ତି, ଟ୍ରେନ୍ ଟିକେଟ୍ ଏପର୍ଯ୍ୟନ୍ତ କାଟି ପାରୁନାହାନ୍ତି, ଟ୍ରେନ୍ ଟିକେଟ୍ ଶିଖି ପାରୁନାହାନ୍ତି। ଦେଖନ୍ତୁ, ପଛରେ ମୋ ଟ୍ରେନ୍ ଚାଲିଛି କମ୍ପ୍ୟୁଟରରେ। ଟ୍ରେନ୍ ଟିକେଟ୍ ଜିନିଷ, ଫ୍ଲାଇଟ୍ ଟିକେଟ୍ ଆପଣ କାହିଁ କାଟିପାରିବେନି? ମୋତେ ଆପଣ କୁହନ୍ତୁ, ଆପଣ ଏଇଟା କ'ଣଟା ବଡ଼ ଜିନିଷ କି ଆପଣ କାଟିପାରିବେନି? ଭାଇ ଦେଖନ୍ତୁ, ସବୁବେଳେ ସବୁ ଜିନିଷ ଜାଣନ୍ତୁ, ଘରେ ବସି କିଛି ଜିନିଷ ନଲେଜ ବଢ଼ାନ୍ତୁ। ଘରେ ବସି 4 5 ମିନିଟ୍ ଭିଡ଼ିଓ ଦେଖିକି ଯଦି ଆପଣ ଜୀବନ ସାରା ପର୍ଯ୍ୟନ୍ତ ଇନକମ୍ କରିବାର ଗୋଟେ ସୋର୍ସ ପାଇଯାଆନ୍ତି, ଦେଖିବାର ଅସୁବିଧା କ'ଣ ଅଛି ହେଲା? ଆପଣ ଅନ୍ୟ କାହା ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଛନ୍ତି। ଆମ ଭିଡ଼ିଓ ଦେଖିଲେ ଆପଣ କିଛି ଶିଖିବେ, କିଛି ଜାଣିବେ ଏବଂ କିଛି ନଲେଜ ଗେନ୍ କରିବେ, ଯାହାଫଳରେ ଆପଣ ବି ସବୁ ଜିନିଷ ଆଚିଭ୍ କରିପାରିବେ। ଆପଣ ଭାବୁଥିବେ ଫ୍ଲାଇଟ୍ରେ ଯିବାକୁ ଇଚ୍ଛା ଅଛି, ଟ୍ରେନ୍ରେ ଯିବାକୁ ଇଚ୍ଛା ଅଛି, ଜେଟ୍ରେ ଯିବାକୁ ଇଚ୍ଛା ଅଛି, ବୁଲେଟ୍ ଟ୍ରେନ୍ରେ ବୁଲିବାକୁ ଇଚ୍ଛା ଅଛି। ଆପଣ କ'ଣ ପାଇଁ ଯାଇପାରିବେନି? କ'ଣ ପାଇଁ କାଟିପାରିବେନି? କାରଣ ଆପଣ ନଲେଜ ବଢ଼ଉନାହାନ୍ତି। ମୁଣ୍ଡର ନଲେଜ ସିନା ବଢ଼ିନେ ଆପଣ ଯାଇପାରିବେ। ଆପଣ ଟ୍ରେନ୍ରେ ଏସି ଟିକେଟ୍ ଯାଇପାରିବେ, ଫ୍ଲାଇଟ୍ରେ ଏସିରେ ଯାଇପାରିବେ କି ଯେକୌଣସି ଜିନିଷ ଆପଣ ଯାଇପାରିବେ, ଜେଟ୍ ଯାଇପାରିବେ। ଲୋକ ଯାଇକି କୁଆଡ଼େ କୁଆଡ଼େ ଭାଇ ଯାଇକି ରାତି ପାଇଲାକୁ ଉଠିଲେଣି। ଆପଣ ଯଦି ସେଇ ଖାଲି ସେଇ ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଆପଣ ଟାଇମ୍ ୱେଷ୍ଟ କରିବେ? ଆପଣ ନଲେଜ ବଢ଼ାନ୍ତୁ, ଗେନ୍ କରନ୍ତୁ। ଯେଉଁମାନେ ତ ଜାଣିଛନ୍ତି ଭାଇ, ଭଲ କଥା, ଆଜି ତାଙ୍କ ପାଇଁ ମୁଁ କିଛି କହିବାକୁ ଚାହୁଁନି। ଯେଉଁମାନେ ଟ୍ରେନ୍ ଟିକେଟ୍ ପୁରା ଟୋଟାଲ୍ କାଟିବାକୁ ଚାହୁଁଛନ୍ତି, ମୁଁ ଦେଖେଇଦେବି ପୁରା A to Z complete video। Video ଟିକେ ଲମ୍ବା ହେଇପାରେ, ମୁଁ ବେଳରୁ କହୁଛି, କିନ୍ତୁ ଆପଣ ସ୍କିପ୍ କରିବେନି। ମୁଁ ଜାଣିଛି, ଆମେ ବି ଯାହା ଭିଡ଼ିଓ ଦେଖି ଶିଖୁଛୁ, 15 ମିନିଟ୍ 20 ମିନିଟ୍ ଭିଡ଼ିଓ ଆମେ ଶିଖୁଛୁ, ଖାତା ଲେଖୁଛୁ। କାରଣ ଆମେ ବି ଶିଖିଲେ ଆମେ ଇନକମ୍ କରିବୁ। ଆମେ ଥରେ ଶିଖିଲେ ଆମେ ଜୀବନ ସାରା ଇନକମ୍ କରିବୁ। ଭାଇ, ବୁଝିପାରୁଛନ୍ତି ନା? ଆପଣ ଧ୍ୟାନ ସେ ଆପଣ ଦେଖିବେ। ମୁଁ ଜାଣିଛି ଆପଣ ଶାହରୁଖ ଖାଁକୁ ଭଲ ପାଉଛନ୍ତି, ଅଥଚ ଯାତ୍ରା କଳାକାରକୁ ଭଲ ପାଉନାହାନ୍ତି। କାରଣ ଯାତ୍ରା କଳାକାର ରିଏଲି କରୁଛି, ଆପଣଙ୍କ ଆଖି ଆଗରେ ସୁଟିଂ କରୁଛି, କିନ୍ତୁ ଶାହରୁଖ ଖାଁ, ସଲମାନ ଖାଁ କନ୍ଥା ଗଦା ଗଦି ଉପରେ ଡିଆଁ ଡିଇଁ କରୁଛନ୍ତି। ଭାଇ, ଏଟା ସ୍କ୍ରିନ୍ ମାନେ ଗ୍ରୀନ୍ ସ୍କ୍ରିନ୍ ଉପରେ ଡିଆଁ ଡିଇଁ କରୁଛନ୍ତି, ଅଥଚ ତାଙ୍କୁ ଆପଣ ସ୍ୱାଗତ କରୁଛନ୍ତି। ଭାଇ, କଥା କହିବାର କାରଣ କ'ଣ? ଫିଲ୍ମ କଥା ଆକୁ ନେଇ କାହିଁ ଯୋଡ଼ିନି? ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସତ କଥା, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି। ମୁଁ ଦେଖିଛି, ମୁଁ ବହୁତ କ୍ରିଏଟର ମୁଁ ଦେଖିଛି, ଆମର ଭାଇ କ୍ରିଏଟର ବହୁତ ଅଛି। ରାତି ପାଇଲାକୁ ସେମାନେ କିଛି ମାନେ ଏଜୁକେସନ୍ ଦେଉଛନ୍ତି, କିଛି ବୁଝାଉଛନ୍ତି, କିଛି ସବୁ ଇନକମ୍ କରୁଛନ୍ତି। ଅଥଚ ଆପଣ ତାକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବଟନ୍ ମାରୁନାହାନ୍ତି। ଭାଇ ଦେଖିଛନ୍ତି, ମୋର ପ୍ରାୟ ଭିଡ଼ିଓ, ଗୋଟେ ପାନ୍ କାର୍ଡ଼ ଭିଡ଼ିଓ କରିଥିଲି। ମୁଁ କହିଦେଉଛି ଆପଣ କାହିଁ କଥା କହୁଛି। ପାନ୍ କାର୍ଡ଼ ଭିଡ଼ିଓ କରିଥିଲି, 18,000 20,000 ଲୋକ ପାଖାପାଖି ଦେଖିଲେ, 1.5 ଲକ୍ଷ ଲୋକ ପାଖକୁ ୟୁଟ୍ୟୁବ୍ ସେ ଭିଡ଼ିଓ ଛାଡ଼ିଲା। କିନ୍ତୁ ସବସ୍କ୍ରାଇବ୍ ମାତ୍ର କେତେ? ସବସ୍କ୍ରାଇବ୍ ମାତ୍ର 200 300 ମାତ୍ର ସବସ୍କ୍ରାଇବ୍ କରିଛନ୍ତି। ଆଉ ସବୁ ଗଲେ କୁଆଡ଼େ? ଯେଉଁମାନେ ଟଙ୍କା ଦେଖି ସେମାନେ ଇନକମ୍ କଲେ, ଯେଉଁମାନେ ଭିଡ଼ିଓ ଦେଖି ଇନକମ୍ କଲେ ପଇସା, ସେମାନେ ସବୁ କ'ଣ କଲେ? ସବସ୍କ୍ରାଇବ୍ ବଟନ୍ ମାରିଲେ ଯେଉଁଟା ଫ୍ରିରେ। ଭାଇ, ଆପଣ ଫ୍ରିରେ ଆପଣ ମାରିଦେଲେ, ଲାଇକ୍ଟେ କରିଦେଲେ, ଅଥବା ଆମ ୟୁଟ୍ୟୁବ୍ ଆମ ଆଡ଼୍ ଚଲେ, କିଛି ପଇସା ଆମେ ପାଇବୁ, ଆମର ଜାଣିଛୁ ଯେ ପାରିଶ୍ରମିକ ଆମେ କିଛି ପାଉଛୁ ବୋଲିକି। ଭାଇ, ସତ କଥା ଭାଇ, ଆପଣ ତ ସେୟା କରୁନା। ଅଥଚ ଆପଣ କମେଡ଼ି ପନ୍ ଭିଡ଼ିଓ, ଅନ୍ୟ ଭିଡ଼ିଓରେ ଆପଣ ସବସ୍କ୍ରାଇବ୍ ଦାବିକି ମାରୁଛନ୍ତି, ଆପଣ ବାରମ୍ବାର ସେ ଭିଡ଼ିଓ ଦେଖୁଛନ୍ତି। ଭାଇ ଦେଖନ୍ତୁ, କିଛି ନାହିଁ ଭାଇ, ଏଇଟା ତ ଜଜ୍ କରିହେବନି। ଅଡ଼ିଏନ୍ସ ଆପଣ ଦର୍ଶକ ଯେଉଁ ଯେତିକି ଲୋକ ଦେଖିବେ, ଯଦି ପ୍ରକୃତରେ ଯାହା ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିବ, ଯାହାର ଭିଡ଼ିଓ ହେଉ ନା କାହିଁକି, ତାକୁ ଆମେ ଯଦି ସର୍ଚ୍ଚ କରୁଛନ୍ତି ଗୋଟେ ଜିନିଷ ଆମ ସଲ୍ୟୁସନ୍ ହେଇପାରୁଛି, କିଛି ଇନକମ୍ କରିପାରୁଛନ୍ତି, ତ ସବସ୍କ୍ରାଇବ୍ କରିବା ଅସୁବିଧା କ'ଣ ଅଛି ହେଲା? ଭାଇ, ସେବା ଜିନିଷ ମାନେ ମୁଁ କଥା କାହିଁ କହୁଛି, ଭ୍ୟାଲୁଏବଲ୍ ଲୋକକୁ ଭ୍ୟାଲୁଏବଲ୍ ଜିନିଷ ଭାଇ ଦିଅନ୍ତୁ। ଯେଉଁମାନେ ଭାଇ ଜାଣିଛନ୍ତି ଟ୍ରେନ୍ ଟିକେଟ୍, ଆପଣ ଦୟାକରି ଭାଇ ଯାଇପାରନ୍ତି। ଆପଣ ଶିଖିଛନ୍ତି, ମୁଁ ଆପଣଙ୍କୁ ଶିଖିବାକୁ ଚାହୁଁନି। ଯେଉଁମାନେ ଶିଖିନାହାନ୍ତି ବହୁତ ଶିଖ। ଆପଣ ବହୁତ ଲୋକ ଅଛି କମେଡ଼ି ବି କରିବେ ଭାଇ। ଏବେ ଏ ଯୁଗରେ ଆହୁରି ବି ଅଛନ୍ତି ଭାଇ, ଆହୁରି କ'ଣ ବହୁତ ଅଛନ୍ତି ଭାଇ। କାହିଁକିନା ମୋ ଭିଡ଼ିଓ ନୂଆ ନୂଆ ଲୋକ ଯାଉଛି, ଛୋଟ ଛୋଟ ପିଲାମାନେ ଦୋକାନ କାମ କରୁଛନ୍ତି, ନୂଆ ନୂଆ ଏଜେଣ୍ଟ କାମ ହୋଇ କାମ କରୁଛନ୍ତି, ଜାଣିପାରୁନାହାନ୍ତି ଭାଇ। ସେମାନେ ଅନ୍ୟାନ୍ୟ କାମ କରୁଛନ୍ତି, ଟ୍ରେନ୍ ଟିକେଟ୍ ଡରି ଯାଉଛନ୍ତି, ଟ୍ରେନ୍ ଟିକେଟ୍ ପଇସା କଟିଯିବ, କ'ଣ ହେବ, ଲୋକ ଅସୁବିଧା ହେବ। ଭାଇ, କିଛି ନାହିଁ। ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ଗୋଟେ ୟୁଜର୍ ନେମ୍ ପାସୱାର୍ଡ଼ ଆପଣ ତିଆରି କରିବାକୁ ପଡ଼ିବ। ସେଥି ଆପଣ ତ ନୂଆ ବର୍ତ୍ତମାନ ଖୋଲିବେ, କ'ଣ କରିବେ? ରେଜିଷ୍ଟର ୟୁଜର୍ ଓକେ କରିବେ। ରେଜିଷ୍ଟର ୟୁଜର୍ ଓକେ କଲେ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଆଗେ ଏଇ ଯେଉଁ ମୋବାଇଲ ନମ୍ବର, ଇମେଲ୍ ID ଦେବେ, ଆଗରୁ କେଉଁଠି ନ ଦିଆହେଇଥିବା ଦରକାର। ଏବେ ରେଜିଷ୍ଟର ପରେ ଓକେ କରିବା। ପ୍ରଥମ ଆସିଲା ଆପଣଙ୍କର, ଦେଖନ୍ତୁ, mobile number, email ID, user name, password ତିଆରି ସବୁ ଜିନିଷ ଲେଖିଦେଲା। ଫଟାଫଟ ବର୍ତ୍ତମାନ ଫିଲ୍ଅପ୍ କରିଦେବା। ବର୍ତ୍ତମାନ ଗୋଟେ ଉଦାହରଣ ସ୍ୱରୂପ ଆପଣ ଦେଖାଉଛି। କରିସାରିଲା ପରେ ତାପରେ ଆପଣଙ୍କର ନେକ୍ସଟ କରିବେ। ଅକୁପେସନ୍ ଏଠି ଗୋଟେ ଆପଣ ଯେଉଁ ଲେଖି ସିଲେକ୍ଟ ସିକ୍ରେଟ୍ କ୍ୱେଶ୍ଚନ୍ ଗୋଟେ ଦେବେ। ଆପଣଙ୍କର ଚାଇଲ୍ଡ ସ୍କୁଲ ନେମ୍ କ'ଣ, ପେଟ୍ ନେମ୍ ଗୋଟେ କ୍ୱେଶ୍ଚନ୍ ରଖିବେ। କାହିଁକିନା ଏ କ୍ୱେଶ୍ଚନ୍ଟା ରଖିଲେ ଭବିଷ୍ୟତ ଆପଣ ତ ଫରଗେଟ୍ ମାରି ଆପଣ ମନେ ରଖିପାରିବ। ତାପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ତାପରେ ଆପଣଙ୍କ ଭେରିଫାଏ ହେବ। ଏଠି ଆପଣଙ୍କ କରିବା ପୂର୍ବରୁ ଏଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ OTP ଦେଇକି ଆପଣଙ୍କ ଭେରିଫାଏ କରିବ। ଇମେଲ୍ ID verify ହେବାକୁ ପଡ଼ିବ। କାହିଁ ଭେରିଫାଏ ନ କଲେ ଆପଣ ଆଗକୁ କାଟିପାରିବେ ନାହିଁ। ଏଇ OTP ଦେଇକି ଆପଣ ଭେରିଫାଏ କରିବେ। ଆପଣଙ୍କର ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଏଟା ଦୁଇଟି OTP ଯିବ, ଗୋଟେ ମେଲ୍ ID, ଗୋଟେ ହେଲା ଆପଣ ମୋବାଇଲ କି। କ୍ଲିୟର ହେଇଗଲା। ତାପରେ ଆପଣଙ୍କର ସକ୍ସେସଫୁଲ୍ ୟୁଜର୍ ID ତିଆରି ହେଇଯିବ। ତାପରେ ଆପଣଙ୍କର ଚାରିଟିକିଆ ଗୋଟେ ପିନ୍କୋଡ଼୍ ତିଆରି କରିବାକୁ ପଡ଼ିବ, ଗୋଟେ ଏଣ୍ଟର ପିନ୍, ଯେଉଁଟା ଆପଣଙ୍କ ବାରମ୍ବାର ମାରିବାକୁ ପଡ଼ିବନି। ଚାରିଟିକିଆ ପିନ୍ ମାରିଦେଲେ ଆପଣ ଡାଇରେକ୍ଟ ଯାଇକି ଆପଣ ଖୋଲିପାରିବେ, କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ବି ଖୋଲିପାରିବେ। ଜିନିଷ ପୁରା ଜାଣିପାରିବେ। ଆଉ ଲେଖି ରଖିଦେବେ user ID password plus remember PIN, ପିନ୍ଟା। ଆଉ ତାପରେ ଯେଉଁ ଆପଣ ରଖିଲେ, ଯେଉଁ ଆପଣଙ୍କର କ'ଣ ଯେଉଁ ଚାଇଲ୍ଡହୁଡ଼ ଯେଉଁ ପେଟ୍ ନେମ୍ ଲେଖିଲେ କି ସ୍କୁଲ ନେମ୍ ଲେଖିଲେ, ଯେଉଁ ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ଯେଉଁ ଦେଲେ, ତାକୁ ଲେଖିଦେବେ। ତାପରେ ଆରାମସେ ତାପରେ ଏବେ ଖୋଲିଲେ, ତାପରେ ଲଗ୍ଇନ୍ ବର୍ତ୍ତମାନ କରି ଟିକେଟ୍ ବର୍ତ୍ତମାନ କାଟିବା। ମୁଁ ଆପଣଙ୍କୁ ତ ଅଲରେଡ଼ି କହିଦେଲି ଯେ କିପରି ୟୁଜର୍ ID password ତିଆରି କରିବେ। ୟୁଜର୍ ID password ତିଆରି କରିସାରିଲା ପରେ ତାପରେ ଲଗ୍ଇନ୍ ଆପଣ କରିବା। ଲଗ୍ଇନ୍ କରୁଛି।
ମୁଁ ଭେରିଫାଇ ଅଲରେଡ଼ି କରୁଛି ମୁଁ ମୋ ଫିଙ୍ଗର ପ୍ରିଣ୍ଟରେ। ଆପଣ ବି ଚାହିଁଲେ OTP ଦେଇ କରିପାରିବେ, ୟୁଜର ପାସୱାର୍ଡ଼ ଦେଇ କରିପାରିବେ, ଯାହା ଆପଣ ଯାହା ପକାଇଥିବେ। ଆଉ ୟୁଜର ପାସୱାର୍ଡ଼ ତିଆରି ଆପଣ ଶିଖେଇଦେଲେ କିପରି ୟୁଜର ପାସୱାର୍ଡ଼ ତିଆରି କରିବେ। ବାସ୍, ଗୋଟେ ମିନିଟ୍। ଏବେ ଟ୍ରେନ୍ ଓକେ କରୁଛି, ଏବେ ବୁକ୍ ଟିକେ ଓକେ କରୁଛି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଯିବାର ଅଛି କେଉଁଠିକି, ଆ ପୂର୍ବରୁ କହିଦେଉଛି ଏସବୁ କ'ଣ। ଟ୍ରେନ୍ ଟିକେଟ୍ ବୁକ୍ କରାଯିବ, ଏଟା ମାଇ ବୁକିଂ, କ'ଣ କ'ଣ ବୁକିଂ କଲେ PNR କରିପାରିବେ, ଲାଷ୍ଟ ଟ୍ରାଞ୍ଜାକ୍ସନ୍ କ'ଣ କ'ଣ ଅଛି ଦେଖିପାରିବେ, ତାପରେ କ୍ୟାନସଲ୍ କରିପାରିବେ ଆପଣ। ଏଟା ଟୋଟାଲ୍ ଆପଣ ପ୍ରୋଫାଇଲ୍ରେ ଯାହା ଯାହା ରହିଲେ ଏଟା ଅଲରେଡ଼ି ଆପଣ ଦେଇଛି। ଟ୍ରେନ୍ ସ୍କେଡ୍ୟୁଲ୍ ଦେଖିପାରିବେ, କେଉଁଠି କ'ଣ ଯାଉଛି, ଚାର୍ଟ ଭେଗା ସବୁ ଦେଖିପାରିବେ। ତା ଆପଣ ଆମେ ଟ୍ରେନ୍ରେ କାଟିବା, ଆମେ କାଟିବା। ତାପରେ ଫ୍ରମ୍ ମାରିବା, ଟୁ ମାରିବା। ଆମେ ଫ୍ରମ୍ ହେଲା ଆପଣ କେଉଁଠି ଯିବେ, କେଉଁଠୁ ଯିବେ। ମୁଁ ଆକ୍ଚୁଆଲି ଯିବାର ଅଛି ଭଦ୍ରକରୁ ନ୍ୟୁ ଦିଲ୍ଲୀ ଯିବାର ଅଛି, ନ୍ୟୁ ଦିଲ୍ଲୀ। ଆପଣ ଯଦି ନ ଜାଣିପାରୁଛନ୍ତି, ତାହେଲେ ଆପଣ ନେଟ୍ରେ କ୍ରୋମ୍ରେ ବି ଖୋଜିପାରିବେ ଯେଉଁ ଆପଣଙ୍କର station code. All classes okay କଲେ, ଜେନେରାଲ୍ ଓକେ କଲେ, ଆପଣ ଯଦି ତତ୍କାଳ ଟିକେଟ୍ କାଟିବେ, ତତ୍କାଳ ଟିକେଟ୍ 10ଟାରେ କଟୁଛି, ଏସି ଟିକେଟ୍, ନନ୍ ଏସି 11ଟାରେ କଟିବ। ଏଟା ତତ୍କାଳ ପ୍ରାୟ କରିପାରିବେ। ତା ପାଇଁ ସତ ମୁଁ ଅଲଗା ଭିଡ଼ିଓ ଆଣି ଦେଖିଦେଇପାରିବେ। ଡିପାର୍ଚର ଡେଟ୍ ମାନେ କେଉଁ ଡେଟ୍ରେ ସେ ଯିବ। ମୋ 7 ତାରିଖ ଯିବାର ଅଛି, 7 ତାରିଖ ଓକେ କଲି। ତାପରେ ସର୍ଚ୍ଚ ଆଣ୍ଡ ଓକେ କଲି। ଦେଖନ୍ତୁ, ଟ୍ରେନ୍ ଆସିଲା, ରାଜଧାନୀ ଏକ୍ସପ୍ରେସ୍ ଆସିଲା, ଏସବୁ ଆସିଗଲା। ଆପଣ ଦେଖନ୍ତୁ, ମୁଁ ସବୁବେଳେ କହୁଛି, ଏସି ଟିକେଟ୍ ଆଉ ଯାହା ଆଭେଲେବୁଲ୍ ଥିବ ସେ ଟିକେଟ୍ କାଟିପାରିବେ, ଆଭେଲେବୁଲ୍ ନାହିଁ କାଟିପାରିବେ ନାହିଁ। RAC କାଟିପାରିବେ, ଆଭେଲେବୁଲ୍ ଥିବ କାଟିପାରିବେ। ଦେଖିବା ବର୍ତ୍ତମାନ ଆପଣ ଏଥିରେ ଅଛି ନା ନାହିଁ। ଏଥିରେ କିଛି ଟ୍ରେନ୍ ନା ୱେଟିଂ ହେଇଗଲାଣି, ଆପଣ କାଟିପାରିବେ ନାହିଁ। ଏଇଟା ଦେଖିବା ଅଛି ନା ନାହିଁ। ଦେଖିବା ରାଜଧାନୀରେ। ହଁ, ରାଜଧାନୀ ଟ୍ରେନ୍ ଅଛି, ଆଭେଲେବୁଲ୍ ଅଛି 40ଟା ଟିକେଟ୍। ଦେଖନ୍ତୁ, ଏଇଟା କାଟିପାରିବେ, RAC ଆପଣ କାଟିପାରିବେ, RAC ମାନେ ଅଧା ସିଟ୍। ତାପରେ ମୋର କାଟିବାର 17 ଯିବାର ଅଛି। ଏବେ ମୁଁ ଦେଖ, ତଳେ ଲେଖିଛି ପେସେଣ୍ଟ ଡିଟେଲ୍ସ ଲେଖିଛି, 3440 ଟଙ୍କା ଲେଖିଛି, ପଇସା ପଡ଼ିବ। ଏବେ ଓକେ କରୁଛି। ମୁଁ ଜଲ୍ଦି ଜଲ୍ଦି ଟିକେ କହୁଛି, କ୍ଷମା କରିବେ ଭିଡ଼ିଓ ଲମ୍ବା ନ ହେବା ପାଇଁ। ଦେଖନ୍ତୁ, ଆସିଗଲା। କଲା ପୂର୍ବରୁ ସବୁ ଚେକ୍ ଚାକ୍ କରିବେ, କେଉଁ ଗାଡ଼ି ଭଦ୍ରକରୁ ଯିବେ, ଦିଲ୍ଲୀକି ଯିବେ, କେଉଁ ଦିନ ଯିବେ, କେତେବେଳେ ପହଞ୍ଚିବେ। ଲେଖା ହେଇଛି 17 ତାରିଖ ଯିବେ, 18 ତାରିଖ ପହଞ୍ଚିବେ। ସେ ଲୋକ କନଫର୍ମ ହେଇଗଲା, ହଁ, ପ୍ରକୃତ ଏଇ ଗାଡ଼ି। 6300 ଟଙ୍କା। ଆମେ ତାହେଲେ ପ୍ରୋସିଡ୍ ଟୁ ପେ କରିବା। ଓକେ କରୁଛି। ଦେଖନ୍ତୁ, ଏଠି ଆସିଲା ଭୀମ୍ UPI ଆସିଲା, ମଲ୍ଟିପୁଲ୍ ପେମେଣ୍ଟ ଆସିଲା, ସିଲେକ୍ଟ ମେଥଡ଼ ଆସିଲା। ଆମେ ଏଠି ମଲ୍ଟିପୁଲ୍ ଓକେ କଲି। ଆପଣ ଯେହେତୁ ସମସ୍ତଙ୍କର ଫୋନ୍ ପେ ଅଛି, ବିଶେଷ କରି ମୁଁ ଫୋନ୍ ପେ ଉପରୁ ବେଶୀ ଆପଣ ପ୍ରାଧାନ୍ୟ ଦେଲି, କାହିଁକିନା ଯେହେତୁ ଅନ୍ୟମାନେ ମୁଁ ବେଶୀ କହିଲି ନାହିଁ। ଫୋନ୍ ପେ ଓକେ କରିବା। 3463 ଟଙ୍କା ପେ ତଳେ ଅଛି ଅପସନ୍, ଦେଖନ୍ତୁ ଏଇ।
ମାନେ ଫୋନ୍ପେ ଯେହେତୁ ଲୋକ ସମସ୍ତଙ୍କର ଫୋନ୍ପେ ବେଶୀ ଅଛି, ତ ଫୋନ୍ପେକୁ ମୁଁ ବେଶୀ ଉଦାହରଣ ସ୍ୱରୂପ ନେଲି, କାରଣ ଫୋନ୍ପେ ସମସ୍ତଙ୍କର ଆଭେଲେବୁଲ୍ ଅଛି ଆଉ କରିବା ମଧ୍ୟ ସହଜ। ତାପରେ ସେ ଆପଣ ରିଡାଇରେକ୍ଟ କରିବ ଆପଣଙ୍କର ଯେଉଁଠି ଆପଣଙ୍କର UPI ID। ଏଠି UPI ID ମୋର ଅଛି, ମାରିବା 8917649937। ରୁହନ୍ତୁ, @YBL। ଦେଖନ୍ତୁ, ଏଇଟା ମୋର ଦେଖେଇଲା ନାହିଁ କ'ଣ ପାଇଁ। ଠିକ୍ ଅଛି, ଆପଣ ମୋବାଇଲ ନମ୍ବର ଚାହିଁବେ କରିପାରିବେ, ଏଣ୍ଟର ମୋବାଇଲ ନମ୍ବର ଦେଇକି କରିପାରିବେ, OTP ମାଧ୍ୟମରେ କରିପାରିବେ। 8917649937। ଆପଣ ଚାହିଁବେ ଦେଇ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ଟିକେ ପ୍ରୋବ୍ଲେମ୍ ଅଛି ବୋଲିକି ମୁଁ ଏଠି ମୋବାଇଲ ଅନୁସାରେ କଲି। OTP ଦେଉଛି, OTP ଆସିଗଲା। ଏଠି ପୁରା ଧ୍ୟାନ ସେ କରିବେ। ତାପରେ ଭେରିଫାଇ ଲଗ୍ଇନ୍ କରୁଛି। ଦେଖନ୍ତୁ, ସେ ଅଟୋ ନେଇଗଲା ମୋତେ ଅଲରେଡ଼ି ମୋର ଫୋନ୍ପେ ଜାଗାକୁ। 3463 ଟଙ୍କା କଟିବ ଯେଉଁଠି। ଦେଖନ୍ତୁ, ତାପରେ ଲେଖିଲା, "This page will automatically expire in 8 minute. Go to your UPI app, select payment request, enter UPI PIN, complete." ଆଚ୍ଛା, ଲେଖିଲା ସିଏ ଏତିକି ଟଙ୍କା ପେମେଣ୍ଟ ଯାଇକି ତୁମେ କର। କେଉଁ ଜାଗାରେ? IRCTC request କଲା, ମୋତେ ପଠେଇଲା, ଫୋନ୍ପେ ପାଖକୁ ଯିବାକୁ ମୋତେ ପଡ଼ିବ। ଆପ୍ରୁଭିଂ ଲେଖିଲା। ଆପ୍ରୁଭ୍ କରିବା ପାଇଁ ଯେଉଁ ଫୋନ୍ପେ ଆପ୍ ପାଖକୁ ଯିବାକୁ ମୋତେ ପଡ଼ିବ ବର୍ତ୍ତମାନ। ଓକେ, ବର୍ତ୍ତମାନ ମୋତେ ଫୋନ୍ପେ ଆପ୍ କୁଆଡ଼େ ଗଲା? ଦେଖନ୍ତୁ, ଆପଣ ତ ସେଠି ଅଟୋମେଟିକ୍ ରିକ୍ୱେଷ୍ଟ କରିବେ, ଫୋନ୍ପେକୁ ଅଟୋମେଟିକ୍ ପଳେଇ ଆସିବ ପେ କରିବା ପାଇଁ। ଆପଣ ଏଠି ପେ କରିବେ, ପ୍ରୋସିଡ୍ ଟୁ ପେ। ଏଇଟାର ମେନ୍ ଧ୍ୟାନ ସେ କରିବେ। ଏଇ ଦେଖନ୍ତୁ, ଦେଖିଲା ସେ କେଉଁ ବ୍ୟାଙ୍କର ପଇସା ଆପଣଙ୍କର ଅଛି। ଓକେ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଆପଣ ଯେତେବେଳେ ଆପଣ ସେଠି ରିକ୍ୱେଷ୍ଟ ଦେବେ, ସେ ଅଟୋମେଟିକ୍ ଆପଣ ସେ ଫୋନ୍ପେକୁ ଡାଇରେକ୍ଟ ରିଡାଇରେକ୍ଟ କରିବ ଯେ ଆପଣଙ୍କୁ ପେମେଣ୍ଟଟା କେଉଁଠୁ ପେମେଣ୍ଟ କରିବେ। ସିଏ ଲିଙ୍କ୍ ଅଟୋମେଟିକ୍ ଫୋନ୍ପେର ବ୍ରାଉଜ୍ ଫିଚର। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଅପେକ୍ଷା କରି କିଛି କ୍ୟାନସଲ୍ ହାତ ମାରିବେନି, ଏଇଟା ହେଉଛି ମେନ୍ ସମୟଟା। ଏଇଟା ହାତ ମାରିବେନି କିଛି, ଅଟୋମେଟିକ୍ ତାର ଅଟୋମେଟିକ୍ ଯାହା ହେବା ତା ଚାଲିବ। ପଇସା ବି କଟିଗଲା, ଡନ୍ କରିଦେବେ। ଯେହେତୁ ଆମେ ଗୋଟିଏ ମୋବାଇଲରେ କରୁଛନ୍ତି, ଆମକୁ ଟିକେ ଅଡ଼ୁଆ ହେଉଛି। ତା ଦେଖନ୍ତୁ, ଆମେ ପୁଣି ଏଠି ବର୍ତ୍ତମାନ ଆସିବାକୁ ପଡ଼ିବ। କେଉଁ ଜାଗାକୁ? ଆମର ଯେଉଁଠି ବର୍ତ୍ତମାନ ଟ୍ରେନ୍ଟା ଏଇ ଯେଉଁ ପେମେଣ୍ଟଟା କରିଥିଲେ ଏଇ ଜାଗାରେ। ଦେଖନ୍ତୁ, ପେମେଣ୍ଟ ପ୍ରୋସେସିଂ ହେଉଛି, ଟ୍ରାଞ୍ଜାକ୍ସନ୍ ID ବାହାରି ପଡ଼ିଲା ଅଲରେଡ଼ି। ଦେଖନ୍ତୁ, ଅଲରେଡ଼ି ଆସିଗଲା, ବୁକ୍ ଟିକେଟ୍ ଅଲରେଡ଼ି ହେଇଗଲା। ଆକୁ ସ୍କ୍ରିନସଟ୍ ନେଇଯିବେ, ନହେଲେ ଆପଣ ବି ଦରକାର ପଡ଼ିଲେ ଆପଣ PDF ବି। ଦେଖନ୍ତୁ, PNR ଆସିଗଲା, ସବୁ ଜିନିଷ ଆସିଗଲା, ଅଲରେଡ଼ି ଟ୍ରେନ୍ ବି ବୁକ୍ ଟିକେଟ୍ ହେଇଗଲା। ଏଠି ଆମ ମେଲ୍ ID ଟିକେଟ୍ ବି ଯାଇଥାଇପାରେ, ତା ମୋବାଇଲ ମେସେଜ୍ ଯିବ। ଏଇଟା ଆମେ PDF ବାହାର କରିପାରିବା। ଦେଖନ୍ତୁ, ଯଦି କିଛି ଏରର ଲାଗିଲା ଯେ ଟିକେଟ୍ ବୁକ୍ ସରିଗଲା, ଟ୍ରେନ୍ ଟିକେଟ୍ଟା କୁଆଡ଼େ ଗଲା, କିଛି ବ୍ୟସ୍ତ ହେବାର କିଛି ନାହିଁ। ପଇସା କଟିଛି ମାନେ ଟ୍ରେନ୍ ଟିକେଟ୍ କୁଆଡ଼େ ଯାଇଥିବ, ଟିକେଟ୍ ବରାବର ଥିବ। ଆପଣ ଏ ମାଇ ଆକାଉଣ୍ଟକୁ ଗଲେ କିମ୍ବା ଆପଣଙ୍କର ଏଠି ବ୍ୟାକ୍ କରିଦେଇକି ଆପଣଙ୍କ ଏଠି ଯେଉଁ ମାଇ ଟ୍ରାଞ୍ଜାକ୍ସନ୍କୁ ଗଲେ, ଆପଣ ଏଠି ମାଇ ବୁକିଂ, ଆପଣଙ୍କ ମେଲ୍ ID ଗଲେ ବି ଟିକେଟ୍ଟା ପଡ଼ିଯାଇଥିବ, କିଛି ଟେନସନ୍ ହେବା ଦରକାର ନାହିଁ। ଟିକେଟ୍ ଆପଣଙ୍କ ମାଇ ବୁକିଂ ଗଲେ ଏ ଦେଖନ୍ତୁ, ଏଇଠି ସକ୍ସେସ୍ ଦେଖ ଲେଖା ହେଇଛି। ବର୍ତ୍ତମାନ ଯେଉଁଟା ମୁଁ ଏବେ କାଟିଲି ଯେଉଁଟା, ଏଇଟା ଆପଣ ଓକେ କରିବେ। କଲା ପରେ ଆପଣ ଏଇଟା ତାହେଲେ ବି ସ୍କ୍ରିନସଟ୍ ନେଇକି ସେ ଲୋକ ବି ଯାଇପାରିବେ, କିଛି ଅସୁବିଧା ନାହିଁ, କାରଣ PN number already ଆସିସାରିଛି, PN number. ଆଉ ଆପଣ ଯେଉଁ ରସିଦ ଯଦି ଆପଣ ଯେଉଁ ପ୍ରିଣ୍ଟ ଯେଉଁ କପିଟା ଦରକାର, ଏଇଟା ଆପଣ ପଠାଇଦେଲେ ବି ତାଙ୍କୁ ଚଳିବ, କିଛି ଅସୁବିଧା ନାହିଁ। ଆପଣ ତାହେଲେ ଏଇଠି ବି ସେୟାର କରିପାରିବେ। କିନ୍ତୁ ଆପଣଙ୍କର ଯଦି ମେନ୍ ଯେଉଁ ଆପଣ ଚାହୁଁଛନ୍ତି କ'ଣ ଗୋଟେ ଚାହୁଁଛନ୍ତି ଯେ ଗୋଟେ ଟିକେଟ୍ ଆମ ଦରକାର, ଯେଉଁ ଟିକେଟ୍ ଗୋଟେ ଯେମିତି ଦେଖାଯାଏ ଟିକେଟ୍ ଦରକାର, PDFଟା ସେ ଲେଖି ଦେଖନ୍ତୁ, ଏଇଠି PDFଟା ଅଲରେଡ଼ି PDF ଆପଣଙ୍କ କମ୍ପ୍ୟୁଟର ମୋବାଇଲରେ ବି ସେଭ୍ ହେଇସାରିଲାଣି। ଆପଣଙ୍କ ଅଲରେଡ଼ି ମେଲ୍ ID already ପଳେଇଯାଇଥିବ। ଦେଖନ୍ତୁ, ମେଲ୍ ID already ପଳେଇଯାଇଛି ଟିକେଟ୍। ଦେଖନ୍ତୁ, ଏଇଠି ଅଲରେଡ଼ି ପଳେଇଯାଇଛି ଟିକେଟ୍। ଆପଣ ଟିକେଟ୍ ଚାହିଁଲେ ବି ତାଙ୍କୁ ପଠାଇ ପାରିବେ, ଆରାମସେ ପଠାଇ ପାରିବେ। ଏଠି ପଠାଇ ପାରିବେ, ଏଇଟା ଡାଉନଲୋଡ଼ ବି କରିକି ଦେଇପାରିବେ। ଦେଖନ୍ତୁ, PDFଟା ଯେଉଁ PDFଟା ସେ ପଠେଇଛି, ଆପଣ ଚାହିଁଲେ ଏଟାକୁ ଦେଖିପାରିବେ। ଟିକେଟ୍ଟା କିପରି ଦେଖିଦିଅନ୍ତୁ ଆଗେ ଟିକେ। ଓକେ, ଟିକେଟ୍ ଅଲରେଡ଼ି ପାଇଗଲେ ଅଲରେଡ଼ି। ଯାହା ହଉ, ଶେଷ ପର୍ଯ୍ୟନ୍ତ ଦେଖି ତ ଧନ୍ୟବାଦ। ଯଦି ଆପଣ କିଛି ବି ଆଉ ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିପାରିବେ, ଡାଇରେକ୍ଟ କଲ୍ କରିପାରିବେ। ଆଉ ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ ସଜେଷ୍ଟ କରୁଛି, ସେ ଭିଡ଼ିଓ ଦେଖିବେ କ୍ଲିକ୍ କରି, କାରଣ ସେ ଭିଡ଼ିଓ ଟୋଟାଲି IRCTର ସବୁ ଜିନିଷ ମୁଁ ତାକୁ କହିଛି, ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ଯେଉଁ ଆମର ତତ୍କାଳ ଟିକେଟ୍ କ'ଣ, ପ୍ରିମିୟମ୍ ତତ୍କାଳ କ'ଣ, ଆଉ AC କ'ଣ, ନନ୍ AC କ'ଣ, ଆପଣ କ୍ଲିକ୍ କରି ଦେଖନ୍ତୁ। ତା ସହିତ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ। ପୁଣି ଗୋଟେ ଭିଡ଼ିଓ ଦେଖା ହେବ ନେକ୍ସଟ ଭିଡ଼ିଓ, ବଢ଼ିଆ ଦମଦାର ଭିଡ଼ିଓ। ତତକ ଜୟ ହିନ୍ଦ, ଜୟ ଭାରତ।